ଆଜି ଅକ୍ଟୋବର ମାସ 29 ତାରିଖ। ଆଜକୁ 22 ବର୍ଷ ପୂର୍ବେ 1999 ମସିହା ଅକ୍ଟୋବର 29 ତାରିଖ ସାରା ରାଜ୍ୟ ପାଇଁ ଥିଲା ଏକ କଳା ଦିବସ। ଏହି ଦିନରେ ସଂଗଠିତ ହୋଇଥିଲା ମହାବାତ୍ୟା। ମହାବାତ୍ୟା ପାରାଦୀପ ନିକଟରେ ଯଦିଓ ସ୍ଥଳଭାଗ ଛୁଇଁଥିଲା, କିନ୍ତୁ ପ୍ରାୟ 50 ଘଣ୍ଟା କାଳ ଏହାର ତାଣ୍ଡବ ରଚିଥିଲା। ସାରା ଓଡ଼ିଶାରେ ଉପକୂଳବର୍ତ୍ତୀ ଜଗତସିଂହପୁର, ପୁରୀ, କଟକ ଜିଲ୍ଲା ଅଞ୍ଚଳ ଛାରଖାର ହୋଇଯାଇଥିଲା। ପ୍ରାୟ 10,000 ଲୋକ ମୃତ୍ୟୁବରଣ କରିଥିଲେ ଓ 500ରୁ ଅଧିକ ଲୋକ ନିଖୋଜ ହୋଇ ଯାଇଥିଲେ ବୋଲି ସରକାରୀ ଘୋଷଣା କରାଯାଇଥିଲା। କିନ୍ତୁ ପ୍ରକୃତ ପକ୍ଷେ ବହୁ ଅଧିକ ଲୋକ ମୃତ୍ୟୁବରଣ କରିଥିଲେ। ମଣିଷ, ପଶୁପକ୍ଷୀ ସମସ୍ତେ ବାସହରା ହୋଇଯାଇଥିଲେ। ଖାଦ୍ୟ, ପାନୀୟ ଜଳ, ବସ୍ତ୍ର ପାଇଁ ହାହାକାର ସୃଷ୍ଟି ହୋଇପଡ଼ିଥିଲା। ପୋକ ମାଛି ପରି ଗୃହପାଳିତ ପଶୁମାନେ ପ୍ରାଣ ହରାଉଥିଲେ। ଛୋଟ ବଡ଼ ଗଛ ସବୁ ଉପୁଡ଼ି ପଡ଼ିଥିବା ବେଳେ ସମୁଦ୍ର ଉପକୂଳରେ ଘଞ୍ଚ ଜଙ୍ଗଲ ମାଟିରେ ମିଶି ଯାଇଥିଲା। ଇତିମଧ୍ୟରେ 22 ବର୍ଷ ବିତି ଯାଇଛି। ରାଜ୍ୟ ସରକାରଙ୍କ ଥଇଥାନ, ପୁନର୍ନିର୍ମାଣ କାର୍ଯ୍ୟ, ସରକାରୀ ସାହାଯ୍ୟ ପ୍ରଦାନ ଫଳରେ ଉପକୂଳବର୍ତ୍ତୀ ଅଞ୍ଚଳର ରଙ୍ଗ ବଦଳି ଯାଇଛି। ଗାଁ ଗାଁରେ ପକ୍କା ଘର, କଂକ୍ରିଟ ରାସ୍ତା ନିର୍ମାଣ ହୋଇସାରିଛି। ସରକାର ବି ପ୍ରାକୃତିକ ବିପର୍ଯ୍ୟୟ ପରିଚାଳନା ଠିକ୍ ଭାବେ କରୁଥିବାରୁ କମ୍ ଧନ ଜୀବନ ନଷ୍ଟ ହେଉଛି। ତେବେ ସେହି ମହାବାତ୍ୟାକୁ ଅଙ୍ଗେ ନିଭାଇଥିବା ନିଜ ପରିବାର ପରିଜନ, ଜ୍ଞାତି କୁଟୁମ୍ବଙ୍କୁ ଆଖି ଆଗରେ ହରାଇଥିବା ବ୍ୟକ୍ତିମାନେ ଏବେ ବି ଭୁଲି ପାରି ନାହାନ୍ତି ସେଦିନର ସଂଗଠିତ ହୋଇଥିବା ମହାବାତ୍ୟାର ତାଣ୍ଡବ ଲୀଳା।
ବହୁତ ଦୁଃଖ ଲାଗେ। ପିଲା ଛୁଆକୁ ହରେଇକିରି ଯେଉଁ ଦୁଃଖରେ ଆମେ ଅଛୁ, ସେ ଦୁଃଖ ଗୁଡ଼ା ମନେ ପଡ଼ିଲେ ବହୁତ କଷ୍ଟ ହୁଏ, ଚିନ୍ତା ବହୁତ ହୁଏ। ସେଦିନ ଭୋକ ଶୋଷ ବି ହୁଏନି। ଭଗବାନଙ୍କୁ ଡାକଉ, ମୋ ପିଲାଙ୍କୁ ନେଇଗଲା, ଆମକୁ ଛାଡ଼ିକିରି ଗଲା, ଆମେ ଏଇ ଦୁଃଖରେ ରହିଲୁ। ବହୁତ କଷ୍ଟ ଲାଗେ, ଦୁଃଖ ଲାଗେ, ଚିନ୍ତା ଆସେ। ମୋ ପିଲା ଥିଲେ ଆଜି 21 ବର୍ଷର ହୁଅନ୍ତାଣି ମୋ ପୁଅକୁ, ମୋ ଝିଅକୁ 20 ବର୍ଷ ହୁଅନ୍ତାଣି। ମୋ ପିଲାଙ୍କୁ ତ ଧରିକିରି ଆମେ ଘର ଭିତରେ ବଇଥିଲୁ। ଭୋର 7ଟାରେ ପାଣି ମାଡ଼ି ଆଇଲା। ଆମେ ଦୌଡ଼ା ଦୌଡ଼ି ହେଇ ଗଲା ବେଳକୁ ଖାଲରେ ପଡ଼ିଗଲା ମୋ ପିଲା, ମୋ ସ୍ୱାମୀ, ସମସ୍ତେ ଆମେ ଖାଲରେ ରହିଗଲୁ। ଡଙ୍ଗାଟାରେ ବଇଥିଲୁ, ଡଙ୍ଗା ବୁଡ଼ିଗଲା ପବନରେ, ସମସ୍ତେ ଭାସିଗଲେ, କେହି କାହାକୁ ଦେଖିନୁ। ମୋ ଝିଅକୁ ଧରିଥିଲି ମୋ କାଖରୁ, ମୋ ଝିଅ କୁଆଡ଼େ ଗଲା ହାରି ମୁଁ ଦେଖିନି। ମୋ ଭାଇ ମୋତେ ଧରି ଆଣିଲା।
ଏବଂ ଏବେ ବି ଶୁଖିନି ସେମାନଙ୍କ ଆଖି ତଳର ଲୁହ, ଥମିନି ଛାତି ତଳର କୋହ। ନିମାପଡ଼ାରୁ ବିଜୟ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଟ୍ରେଣ୍ଡିଂ ନ୍ୟୁଜ୍।